ଅନୁ, ତୁ ଏତେ ସକାଳୁ ସକାଳୁ କୋଉଠୁ ଫେରୁଛୁ? ତାମାନେ ତୁ କ'ଣ ରାତି ସାରା ଗେଲୁକୁ ଖୋଜୁଥିଲୁ?
ହଁ।
ମୋତେ ତ ଫୋନ୍ କରିଦେଇଥିଲେ ଆମେ ଦି ଜଣ ଯାକ ମିଶିକି ଗେଲୁକୁ ଖୋଜିଥାନ୍ତେ।
ମୁଁ ଜାଣିଛି ଦିବ୍ୟା, ମାଉସୀଙ୍କ ଦେହ ଭଲ ନାହିଁ ଆଉ ସେ ରାତିରେ କେମିତି ଏକା ରହିଥାନ୍ତେ, ସେଥିପାଇଁ ମୁଁ ତୋତେ ଡିଷ୍ଟର୍ବ କଲିନି।
ତୁ ନା ଜମା ବି ସୁଧୁରିବୁନି। ରାତି ସାରା ଅନିଦ୍ରା ରହି ତୋ ମୁହଁଟା ପୁରା ଶୁଖି ଯାଇଛି। ତୋ ଅବସ୍ଥା କ'ଣ ହେଲାଣି ଦେଖିଲୁଣି? ଯା, ଆଗ ଟିକେ ଫ୍ରେଶ୍ ହେଇଯା, ଶୋଇପଡ଼, ତାପରେ ଯାଇ ଯୋଉ କଥା।
କେମିତି ଶୋଇବି ଦିବ୍ୟା? ଆଖି ବନ୍ଦ କଲା ବେଳକୁ ଗେଲୁର ଚେହେରା ମୋ ଆଖି ସାମ୍ନାରେ ନାଚି ଯାଉଛି। ସମସ୍ତଙ୍କୁ ପଚାରିଲି, ସବୁଠି ଖୋଜିଲି, ହେଲେ କୋଉଠି ବି ମୋ ଗେଲୁକୁ ପାଇଲିନି। ସେ କୋଉଠି ଥିବ କିଏ ଜାଣି, କ'ଣ ଖାଇଥିବ, କୋଉଠି ରହିଥିବ, ଶୋଇଥିବ କି ନାହିଁ, ଏକଥା ଭାବିଲା ବେଳକୁ ମୋ ମୁଣ୍ଡ ବୁଲେଇ ଦଉଛି। ମୁଁ ଶାନ୍ତିରେ ବସି ପାରୁନି ଦିବ୍ୟା। କୋଉଠି ପାଇବି କେଜାଣି, ଆଉ କୋଉଠି ଯାଇକି ଖୋଜିବି? ମୋ ଗେଲୁ ମତେ କେବେ ମିଳିବ କେଜାଣି।
ତୁ ଏମିତି ହେଲେ ହବନି ଅନୁ, ଟିକେ ଧୈର୍ଯ୍ୟ ଧର। ଆମ ଗେଲୁ ନିଶ୍ଚୟ ଘରକୁ ଫେରି ଆସିବ। ମୋର ବିଶ୍ୱାସ, ଆମେ ତାକୁ ନିଶ୍ଚୟ ଖୋଜିକି ପାଇବା।
ମାନୁଛି ତୁ ଠିକ୍ କହୁଛୁ ଦିବ୍ୟା, ହେଲେ ଯେ ପର୍ଯ୍ୟନ୍ତ ମୋ ଗେଲୁ ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବସିପାରିବିନି। ମୋତେ କିଛି ବି ଭଲ ଲାଗୁନି। ସବୁଠୁ ବେଶୀ କଷ୍ଟ ହେଉଛି ମୋତେ କ'ଣ ଜାଣିଛୁ? ମୋ ଗେଲୁ ଏଠିକି ଆସିଲା, ହେଲେ ମୋତେ ଦେଖା ନ କରି ଚାଲିଗଲା।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।